ବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଯେଉଁ ଫନି ହେଇଥିଲା, ସେ ଫନିରେ ଗୁଡ଼ିଏ ଆଦିବାସୀ ଗାଁ, Bhubaneswar block, Jatani block, Khordha block, Begunia block, Bolgarh block ଏବଂ ଗୁଡ଼ିଏ ହରିଜନ ବାଲିପାଟଣା, ବାଲିଅନ୍ତା, ଜଟଣୀ ଘର ଉଡ଼ି ଯାଇଛି, ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସାହାଯ୍ୟ ସେମାନେ ପାଇନାହାନ୍ତି। ଡାକ୍ତରଖାନା ଭାଙ୍ଗି ଯାଇଛି, ସ୍କୁଲ ଘର ଭାଙ୍ଗି ଯାଇଛି, କଲେଜ ଘର ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ପାଇଲେନି। ତେଣୁ ମୁଁ ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ସେମାନେ ସାହାଯ୍ୟ ପାଇବେ ନା ନାହିଁ? କ'ଣ ପାଇଁ ଏପର୍ଯ୍ୟନ୍ତ ପାଇନାହାନ୍ତି? କ'ଣ କରୁଥିଲେ ତହସିଲଦାର, SDO, collector? List କରିପାରିଲେନି, RI ମାନଙ୍କୁ ନେଇକି ତଦନ୍ତ କରିପାରିଲେନି, କୋଉ ଘର ଭାଙ୍ଗିଛି, କେମିତି ଭାଙ୍ଗିଛି, କ'ଣ ହେଇଛି, ଲିଷ୍ଟ ଏପର୍ଯ୍ୟନ୍ତ ପାଇପାରିଲେନି। ଯେହେତୁ ଆର୍ଥିକ ସାହାଯ୍ୟ ପାଇପାରିନାହାନ୍ତି, କେବେ ଆର୍ଥିକ ସାହାଯ୍ୟ ପାଇବେ ସରକାର ବିଚାର କରି କହିବେ କି?
ମାନ୍ୟ ମନ୍ତ୍ରୀ।
ସାର୍, ମାନ୍ୟବର ବରିଷ୍ଠ ସଭ୍ୟ ଯାହା କହିଲେ ସାର୍, ଆମେ 2019ରେ ଗୋଟେ ଫନି ସାଇକ୍ଲୋନ୍ ସାର୍ ଫେସ୍ କରିଥିଲୁ। ଆଉ ସାର୍, ସେଥିରେ ସାର୍ 14ଟି ଜିଲ୍ଲାରେ ତାର ପ୍ରଭାବ ଥିଲା ସାର୍। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ ସାର୍। ସାର୍, ସେଥିରେ numbers of cowshed sir damage ଥିଲା 1,19,694ଟି ସାର୍। ଆଉ sir, number of houses damage ଥିଲା ସାର୍ 5,56,076ଟି ସାର୍। ସାର୍, ଖୋର୍ଦ୍ଧାରେ ସାର୍ ଘର ଆମେ ସାର୍ କହୁଥିଲୁ ଆପଣଙ୍କୁ, ଆମେ ଦୁଇ ତିନି ଭାଗରେ ବିଭକ୍ତ କରିଛୁ ସାର୍। ଫୁଲି, ସିଭିୟର, ପାର୍ଟଲି ଏମିତି ସବୁ ସାର୍ ବ୍ୟବସ୍ଥା କରିଛୁ, କଚ୍ଚା ପକ୍କା ବ୍ୟବସ୍ଥା କରିଛୁ ସାର୍। ଖୋର୍ଦ୍ଧାରେ ଆମେ sir total numbers of house damage 113632 sir ଇଏ ହେଇଛି sir, total number of house damage sir, and cowshed damage sir ହେଇଛି 16566 sir। ଏତିକି ହେଇଛି sir. As per the recommendation from the district officers, collector ଠୁ ଏଇଟା ପାଇଲା ପରେ ସାର୍, ଆମେ ନିୟମ ହିସାବରେ ଯାହା ଯାହା ଦେବା କଥା ସାର୍, କଚାରେ ଯାହା, ପକ୍କାରେ ଇଏ, ସେଇ ହିସାବରେ ସାର୍ ଆମେ ତାଙ୍କୁ ଦେଇଛୁ ସାର୍।